ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ଏପିସୋଡ଼ରେ ପହଞ୍ଚିଛନ୍ତି। ଆଜି ହେଉଛି ଦଶହରା ଦୁର୍ଗା ପୂଜାର ଯେଉଁ ମାହୋଲ, ପାର୍ବଣର ମାହୋଲ। ଏଥିରେ ଦେଖନ୍ତୁ, ସବୁଆଡ଼େ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଛି। ମା ଜଗଜ୍ଜନନୀ ଦୁର୍ଗା ଆଜି ଧରାପୃଷ୍ଠରେ ଅବତରଣ କରିଛନ୍ତି। ସେଥି ଅବସରରେ ଆମର ଏଇ ଏପିସୋଡ଼ରେ ମୁଁ ଆପଣଙ୍କୁ ଭଦ୍ରକର ମୁଖ୍ୟ ମୁଖ୍ୟ ସ୍ଥାନର, ମୁଖ୍ୟ ମୁଖ୍ୟ ମଣ୍ଡପର ଦୁର୍ଗା ପୂଜାର ଅପଡ଼େଟ୍ ଦେବି। ଦୁର୍ଗା ମଣ୍ଡପ ମଧ୍ୟ ଦେଖେଇବି। ଆପଣ ଏଇ ଯେଉଁ ଅପଡ଼େଟ୍ ମାଧ୍ୟମରେ ଆମର ଭଦ୍ରକର ସବୁ ପ୍ରତିଷ୍ଠିତ ମେଢ଼ ଗୁଡ଼ିକ ଦେଖିପାରିବେ। ପ୍ରଥମେ ଆମେ ଯାଇ ପହଞ୍ଚିଥିଲୁ ଆରଡ଼ି ଛକ ନିକଟରେ ଥିବା ପ୍ରାଚୀନଗରରେ। ପ୍ରାଚୀନଗର ମେଢ଼ ଏଠି ବହୁତ ସୁନ୍ଦର ସାଜସଜା ହେଇଛି। ଦେଖନ୍ତୁ, ଆମେ ସନ୍ଧ୍ୟା ସମୟରେ ପହଞ୍ଚିଥିଲୁ, ତେଣୁ ଏହାର ରାତ୍ରିର ଯେଉଁ ଆଲୋକର ଝଲକ, ରାତ୍ରିର ଲାଇଟ୍ର ସାଜସଜା ଅତି ସୁନ୍ଦର ଥିଲା। ତେଣୁ ଏଠାରେ ଦେଖନ୍ତୁ, ବହୁତ ସୁନ୍ଦର ସାଜସଜା ହେଇଛି ଆଉ ମାଙ୍କର ମୂର୍ତ୍ତି ମଧ୍ୟ ଅତି ସୁନ୍ଦର ହୋଇଛି। ଏଠି ସନ୍ଧ୍ୟାବେଳେ ଅଷ୍ଟମୀ ପୂଜା ଦିନ ବହୁତ ଭିଡ଼ ମଧ୍ୟ ହୋଇଥିଲା। ଏଠୁ ଆମେ ଯାଇ ପହଞ୍ଚିଥିଲୁ ଜାନୁଗଞ୍ଜରେ। ଜାନୁଗଞ୍ଜର ପୂଜା ମେଢ଼ ନିକଟରେ ସେଠି ମଧ୍ୟ ଅଷ୍ଟମୀ ପୂଜାରେ ବହୁତ ଭିଡ଼ ଥିଲା। ଏଠି ମଧ୍ୟ ସାଜସଜା ବହୁତ ଭଲ ହେଇଛି। ଦେଖନ୍ତୁ, କେତେ ଗହଳି ଲାଗିଛି। ଲୋକମାନେ ସମସ୍ତେ ଅଷ୍ଟମୀ ପୂଜା ପାଇଁ ବ୍ୟସ୍ତ ଅଛନ୍ତି। ଏହା ସହିତ ଏଠି ମଧ୍ୟ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ପିଲାମାନଙ୍କର ନାଚ ଗୀତ ମଧ୍ୟ ଚାଲିଛି। ତା ସହିତ ଏଠାରେ ଦେଖନ୍ତୁ, ବହୁତ ଛୋଟ ବଡ଼ ଦୋକାନ ମଧ୍ୟ ଲାଗିଛି। ଲୋକମାନେ ସବୁ ମାଙ୍କର ଦୃଶ୍ୟକୁ, ମାଙ୍କର ଏଠାକାର ଯେଉଁ ସାଜସଜା ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଏବଂ ୟାପରେ ଆମେ ଯାଇ ପହଞ୍ଚିଥିଲୁ ଗାନ୍ଧୀ ପଡ଼ିଆରେ। ଗାନ୍ଧୀ ପଡ଼ିଆର ଦୃଶ୍ୟ ଦେଖନ୍ତୁ, ଲାଇଟ୍ ସଜା ବି ବହୁତ ବଢ଼ିଆ ହେଇଛି। ଇଏ ଅଛି ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପ। ଏଠାରେ ମଧ୍ୟ ମେଳା ଲାଗିଛି। ଏଠିକାର ଆଲୋକ ସାଜସଜା ବି ଭଲ ହୋଇଛି। ଗାନ୍ଧୀ ପଡ଼ିଆରେ ୟା ସହିତ ମଧ୍ୟ ସେଠିକାର ବି କଲଚରାଲ ପ୍ରୋଗ୍ରାମ ହେଉଛି। କଲଚରାଲ ପ୍ରୋଗ୍ରାମ ପାଇଁ ଏଠାରେ ଗୋଟେ ପ୍ୟାଣ୍ଡେଲ ହେଇଛି। ସେଠି ମଧ୍ୟ ନାଚ ଗୀତ ପ୍ରୋଗ୍ରାମ ବି ହେଉଛି। ସବୁଆଡ଼େ ପ୍ରାୟ କଲଚରାଲ ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟ ମୁଁ ଦେଖାଉଛି, ଏଥିରେ ଆପଣମାନଙ୍କୁ ବା ଯେଉଁମାନେ ମୋର ସବସ୍କ୍ରାଇବ୍ କରିଛନ୍ତି, ସେମାନେ ମଧ୍ୟ ତ ଦେଖୁଛନ୍ତି, ଆଉ ଯେଉଁ ଭାଇମାନେ ବାହାରେ ରହୁଛନ୍ତି, ଏଇ ଭଦ୍ରକର ଦୁର୍ଗାପୂଜା ଦୃଶ୍ୟକୁ ଦେଖିବା ପାଇଁ ସୁଯୋଗ ପାଉନାହାନ୍ତି, ସେମାନେ ମଧ୍ୟ ଏଇ ଭିଜୁଆଲ ମାଧ୍ୟମରେ ଦେଖିପାରିବେ। ଏବଂ ଯେଉଁ ଭାଇମାନେ ଦେଖିପାରୁଛନ୍ତି, ଏହାକୁ ସେୟାର କଲେ ସେମାନେ ମଧ୍ୟ ଦେଖିପାରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ଏକୁ ମଧ୍ୟ ଆପଣ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଜଣାଇଲେ ଆମେ ଆହୁରି ସୁନ୍ଦର ଭାବରେ ଏହାର ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ଗାନ୍ଧୀ ପଡ଼ିଆ ପରେ ଆମେ ପୁଣି ସେଠୁ ଯାଇ ପହଞ୍ଚିଥିଲୁ ବାଇପାସରେ। ବାଇପାସରେ ମଧ୍ୟ ଲାଇଟ୍ ସଜା ବହୁତ ବଢ଼ିଆ ହେଇଛି। ଆଉ ଏଠି ବି ବହୁତ ପୁରୁଣା ପ୍ରତିଷ୍ଠାନ ଇଏ। ଏଠାରେ ବହୁତ ବଡ଼ ଏରିଆରେ ଏସବୁ ଦୋକାନ ବଜାର ସବୁ ପଡ଼ିଛି। ଲାଇଟ୍ ସଜା ଦେଖନ୍ତୁ, ଗେଟ୍ ବଢ଼ିଆ ସୁନ୍ଦର ଗେଟ୍ ସଜା ହେଇଛି। ଇଏ ଠିକ୍ ବାଇପାସ୍ ବଜାର ଚାନ୍ଦବାଲି ରୋଡ଼ରେ ପଡ଼ୁଛି, ବସଷ୍ଟାଣ୍ଡ ପାଖାପାଖି ଦୁର୍ଗା ମଣ୍ଡପ। ଏଠି ବହୁତ ଭିଡ଼ ହୋଇଥିଲା। ରୋଡ଼ ବି ମଧ୍ୟ ଏତେ ଭିଡ଼ ଥିଲା ଯେ ରୋଡ଼ ମଧ୍ୟ ଜାମ୍ ହେଇଯାଉଛି ଏବଂ ଗାଡ଼ି ପାର୍କିଂ କରିବା ପାଇଁ ବି ମଧ୍ୟ ଜାଗା ନଥିଲା, ଏତେ ଭିଡ଼ ଥିଲା ଅଷ୍ଟମୀ ଦିନ। ଯେହେତୁ ଅଷ୍ଟମୀ ପୂଜା ଅଛି, ମାଆଙ୍କର ଆଜି ଅଷ୍ଟମୀ ପୂଜା ଅଛି, ତେଣୁ ଲୋକ ବହୁତ ଭିଡ଼ ଅଛି, ଲୋକମାନେ ସବୁ ଆସୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟ ମୁଁ ଦେଖାଉଛି, ଇଏ ହେଉଛି ଶିବଙ୍କର ମୂର୍ତ୍ତି। ଇଏ ହେଉଛି ତାମିଲନାଡ଼ୁର ଶିବ ମୂର୍ତ୍ତି, ବହୁତ ସୁନ୍ଦର ହେଇଛି। ଏଠିକାର ଓଡ଼ିଶା ଲୋକମାନେ ଦେଖିବା ପାଇଁ ବା ଭଦ୍ରକର ଲୋକମାନେ ଦେଖିବା ପାଇଁ ଏ ମୂର୍ତ୍ତିଟି କରାହେଇଛି। ବହୁତ ବିଶାଳକାୟ ମୂର୍ତ୍ତି ହେଇଛି, ଦେଖନ୍ତୁ। ଏବଂ ଯଦି ଯେଉଁ ଭାଇମାନେ, ଭାଇ ଭଉଣୀମାନେ ଏଇ ପାଖାପାଖି ଅଛନ୍ତି, ସେମାନେ ଯାଆନ୍ତୁ, ଏଇସବୁ ଦୃଶ୍ୟକୁ ଦେଖନ୍ତୁ ଏବଂ ତାର ମଜା ବି ନିଅନ୍ତୁ। ବହୁତ ଭଲ ଲାଗିବ, କାହିଁକିନା ଇଏ ପାର୍ବଣ ଋତୁରେ ମାଙ୍କର ହିଁ ଆବିର୍ଭାବ ହେଇଥାଏ। ଦୁର୍ଗା ପୂଜା ଆଉ ଦିନେ 2 ଦିନ 3 ଦିନ ପରେ ସରିଯିବ। ତେଣୁ ଆପଣମାନେ ଯାଇ ଏକୁ ମଧ୍ୟ ପାଖାପାଖରେ ଯେଉଁମାନେ ଅଛନ୍ତି ଯାଇକି ଦେଖନ୍ତୁ। ବହୁତ ବଢ଼ିଆ ସାଜସଜ୍ଜା ହେଇଛି। ଭଦ୍ରକରେ ବି ଦୁର୍ଗା ପୂଜା ବହୁତ ସୁନ୍ଦର ହୁଏ। ଏହା ସହିତ ମୁଁ ଏଇ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ କଟକର କିଛି ଦୁର୍ଗା ମେଢ଼ର ଦୃଶ୍ୟ ବି ମଧ୍ୟ ଦେଖେଇବି। ମୁଁ ତ ସେଠି ଯାଇ ନାହିଁ ଏ ବର୍ଷ, କିନ୍ତୁ ମୋର ବନ୍ଧୁ ଜଣେ ପଠେଇଥିଲେ, ମୁଁ ତାଙ୍କୁ କଲେକ୍ଟ କରିଥିଲି। ତାଙ୍କୁ ସେଇ ମାଆଙ୍କର ମୂର୍ତ୍ତି ସବୁ ୟା ଦେହରେ ଆଟାଚ୍ କରିଛି। ଲାଷ୍ଟକୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଏ ଦୃଶ୍ୟ ଦେଖିବେ, ତ ସେ ମେଢ଼ ଗୁଡ଼ିକ ଦେଖିପାରିବେ ଏବଂ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଏବଂ ଶେଷରେ ମୁଁ ସେଇ ମେଢ଼ ସବୁ ଦେଇଛି। ଦେଖନ୍ତୁ, ଏଠି ମାଆଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ସଜା ହେଇଛି। ମାନେ ଖାଲି ଆଲୋକ ସାଜସଜ୍ଜା କହିଲେ ହେବନି, ମାଆଙ୍କର ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ସଜା ହେଇଛି। ତା ସହିତ ଏଠି ଦେଖନ୍ତୁ, ମୀନା ବଜାର ପଡ଼ିଛି, ବହୁତ ଦୋକାନ ବଜାର ପଡ଼ିଛି, ମେଳା ପଡ଼ିଛି ଏବଂ ରାମଦୋଳି ପଡ଼ିଛି। ଏଠି ଯେଉଁ ଟ୍ରେନ୍, ପିଲାମାନଙ୍କର ଖେଳିବା ପାଇଁ ଯେଉଁ ଟ୍ରେନ୍ ଅଛି, ସେଥିରେ ବି ବହୁତ ପିଲା ବସିଛନ୍ତି, ସେମାନେ ଏହାର ମଜା ବି ନେଉଛନ୍ତି। ଆଲୋକ ସଜା ତା ସହିତ ଭଲ ଅଛି। ରାମଦୋଳିରେ ବି ବହୁତ ଭିଡ଼ ଅଛି। ଆଉ ପ୍ରାୟ ଛୋଟ ଛୋଟ ଖେଳନା ଦୋକାନ, ଭଲ ମନ୍ଦ ଏସବୁ ବି ପଡ଼ିଛି। ଆଉ ବେସିକାଲି ତ ଲୋକମାନେ ପୁଚୁକା ଖାଇବାରେ ବହୁତ ବ୍ୟସ୍ତ, ବହୁତ ପୁଚୁକା ଦୋକାନ ବି ଆସିଛନ୍ତି। ତାପରେ ଆମେ ସେଠୁ ଯାଇ ପହଞ୍ଚିଥିଲୁ ବଙ୍କବାସୁଳି ଦୁର୍ଗା ମଣ୍ଡପରେ। ମା ବଙ୍କବାସୁଳି, ଯିଏ ଭଦ୍ରକ ଟାଉନର ପ୍ରତ୍ୟକ୍ଷ ଦେବୀ, ତାଙ୍କ ପାଖରେ ଯେଉଁ ଦୁର୍ଗା ମଣ୍ଡପ ହୁଏ, ସେଠି ପହଞ୍ଚିଥିଲୁ। ଏଠି ବି ଦେଖନ୍ତୁ, ଆଲୋକ ସଜା ବି ବହୁତ ସୁନ୍ଦର ହେଇଛି। ମନ୍ଦିରଟିକୁ ବି, ମାଙ୍କର ଯେଉଁ ମନ୍ଦିର ରହିଛି, ତାକୁ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଠି ମଧ୍ୟ ଲୋକ ଗହଳି ଅଛନ୍ତି। ଏଠି ଦେଖନ୍ତୁ, ମନ୍ଦିରରେ ଯେଉଁ ଆମର ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ମୂର୍ତ୍ତି ଅଛି, ସେ ଦୃଶ୍ୟ ବି ଆପଣଙ୍କୁ ଆମେ ଦେଖାଉଛୁ। ଆପଣ ଦେଖନ୍ତୁ, ଏ ମନ୍ଦିରରେ ପ୍ରଭୁ ରାମଚନ୍ଦ୍ରଙ୍କର ମୂର୍ତ୍ତି ରହିଛି ଗୋଟେ ପାଖରେ, ମଝିରେ ମା ବଙ୍କବାସୁଳି ଅଛନ୍ତି ଏବଂ ତାର ଡାହାଣ ପାର୍ଶ୍ୱରେ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଛି। ଯେଉଁ ଦୁର୍ଗା ମା ଅଛନ୍ତି, ଦୁର୍ଗା ମାଙ୍କର ମୁଁ ଭିଜୁଆଲ ଦେଖେଇବି ୟାପରେ। ଦେଖନ୍ତୁ, ତେଣୁ ଏଠି ମଧ୍ୟ ସନ୍ଧ୍ୟାବେଳେ ଯେଉଁ କୀର୍ତ୍ତନ ଆମର ରହିଛି, କୀର୍ତ୍ତନ ଭଜନ ଏସବୁ ଚାଲିଛି, ପ୍ରୋଗ୍ରାମ ଚାଲିଛି। ବହୁତ ସୁନ୍ଦର ପରିବେଶ ଏଠି ଅଛି। ଆଉ ତାପରେ ଲୋକମାନେ ବହୁତ ବହୁତ ମାତ୍ରାରେ ଏଠୁକୁ ଆସୁଛନ୍ତି, ମାଆଙ୍କ ନିକଟରେ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ବଙ୍କବାସୁଳି ମନ୍ଦିରରେ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସାଜସଜା ହେଇଛି। ଇଏ ଥିଲା ଆମର ଏଠିକାର ସବୁ ଭଦ୍ରକର ମେଢ଼ ଗୁଡ଼ିକର ଦୃଶ୍ୟ। ଏବଂ ମୁଁ ଏଇ ଯେଉଁ ବର୍ତ୍ତମାନ ଭିଜୁଆଲ ଦେଖାଉଛି, ଇଏ ହେଉଛି କଟକରେ ସବୁ ବହୁତ ବଡ଼ ବଡ଼ ଚାନ୍ଦି ମେଢ଼ର ଦୃଶ୍ୟ। ଯେଉଁ ଭାଇମାନେ କଟକ ବି ଯାଇପାରିନାହାନ୍ତି, ସିଏ ବି ଏଇଠୁ ଥାଇକି ବି ଏ ଭିଜୁଆଲ ମାଧ୍ୟମରେ କଟକର ଚାନ୍ଦି ମେଢ଼ ଦୃଶ୍ୟ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ ଏବଂ ସମସ୍ତଙ୍କୁ ୟାକୁ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ